ବଢ଼ିବ ରାତି ତାପମାତ୍ରା, ସପ୍ତାହକ ପରେ ଜଳିବ ଓଡ଼ିଶା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଚଳିତ ବର୍ଷ ରାଜ୍ୟର ପ୍ରାୟ ସମସ୍ତ ସହରରେ 44 ଡିଗ୍ରୀ ପାର କରିବ ତାପମାତ୍ରା। ଭୁବନେଶ୍ୱରରେ ଅସହ୍ୟ ହେବ ତାତି, ରାତି ପାରଦ ଉପର ମୁହାଁ ରହିବ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସବୁ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପରେ ବର୍ଷା କମିବ ଏବଂ 2 ଦିନ ପାଗ ଶୁଖିଲା ରହିବ। ପରେ ପୁଣି 15 16 ତାରିଖରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁଜାତା, ବଢ଼ିବ ରାତି ତାପମାତ୍ରା ଏବଂ ବର୍ଷା ହେବାର ବି ସମ୍ଭାବନା ରହୁଛି।
ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବରେ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି। ମୁଖ୍ୟତଃ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗତ 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେଇ ସବୁ ଜିଲ୍ଲା ଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର। ଏଇ ସବୁ ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡଘଡ ସହ ହାଲକା ବର୍ଷା ହୋଇଥିବାର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ଯେଉଁ ତାପମାତ୍ରା ଶୀତ ରହିଥିଲା ତା ବର୍ତ୍ତମାନ କମିଛି। ପୁଣି ରାଜ୍ୟରେ ତାପମାତ୍ରା ବଢିଛି ଏବଂ ପାରଦ ଉପର ମୁହାଁ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ 24 ଘଣ୍ଟା ପାଇଁ ବର୍ଷାର ଅନୁମାନ କରାଯାଇଛି ଏବଂ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ ଏବଂ ପାଗ ଦିନ ରାତିରେ ତାପମାତ୍ରା ବଢିବାର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ସ୍ପେସିଫିକାଲି ସମ୍ପୂର୍ଣ୍ଣ ଭାବରେ 5 ଦିନ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ରାତି ତାପମାତ୍ରା ବଢିବାର ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସର୍ବାଧିକ ତାପମାତ୍ରା ମାଲକାନଗିରିରେ 34.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ତାପମାତ୍ରା କେଉଁଝରରେ 12.4 ଡିଗ୍ରୀ ରେକର୍ଡ କରାଯାଇଛି। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାକୁ ଯଦି ଆମେ ନେବା, ତାହେଲେ 48 ଘଣ୍ଟା ପରେ ରାଜ୍ୟରେ ପୁଣି ଶୀତର ପରିମାଣ କମିଛି ଏବଂ ଆହୁରି ତାପମାତ୍ରା ହ୍ରାସ ପାଇଥିବା ବେଳେ ହାଲକା ଶୀତ ଯଦିଓ ରହିବ, କିନ୍ତୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ତାପମାତ୍ରା ବଢିବାର ସମ୍ଭାବନା ରହିଛି ଏବଂ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲିକି ଆଞ୍ଚଳିକ
ପାଗ ଶୁଖିଲା ରହିବ, ରାତି ତାପମାତ୍ରା ବଢିବ ଏବଂ ଯଦି କହିବା ଆସନ୍ତା ସପ୍ତାହରେ, ସପ୍ତାହକ ପରେ ପୁରା ଓଡ଼ିଶା ଜଳିବ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।